ସାର୍, ମୁଁ ଆଜି ଅଛି ହରିଦ୍ୱାରର ପତଞ୍ଜଳି ୟୋଗା ଫିଟ୍, ସେଇ ତାରି ଗେଟ୍ ସାମ୍ନାରେ ଅଛି। ମୁଁ ଆଜି ଆପଣଙ୍କୁ ୟା ଭିତରର କିଛି ଦୃଶ୍ୟ ଦେଖେଇବି। ଦେଖନ୍ତୁ, ୟୋଗା ଫିଟ୍ ରାମଦେବ ବାବାଙ୍କର ହସ୍ପିଟାଲ ଅଛି, ବଡ଼ ହସ୍ପିଟାଲ। ଏ ଦେଖନ୍ତୁ, ବୋର୍ଡ଼ ଲାଗିଛି, ବହୁତ ଜିନିଷ ଅଛି ୟା ଦେହରେ। ଆସନ୍ତୁ ବୁଲି ଦେଖିବା। ଦେଖନ୍ତୁ, ଏପଟେ ଅଛି ପାର୍କିଂ। ସାମ୍ନାରେ ଦେଖୁଛନ୍ତି ପତଞ୍ଜଳି ଆୟୁର୍ବେଦିକ ହସ୍ପିଟାଲ ଏବଂ ଏପଟରେ
ଏହିଠାରେ ପାନ ଗୁଟକା ଅନିବାର୍ଯ୍ୟ ଅଟେ। ଏଠାରେ ପାନ ଗୁଟକା ଖାଇ କୌଣସି ବ୍ୟକ୍ତି ଆସିପାରି ଯାଇପାରିବେ ନାହିଁ। ମୁଁ ଏପଟେ ନେଇଯାଉଛି ଆମର ହସ୍ପିଟାଲ ଭିତରକୁ। ଆସନ୍ତୁ, ଏଇଟା ହେଉଛି ରିସେପସନ୍। ବାଁ ସାଇଡ଼ରେ ଦେଖୁଛନ୍ତି ରିସେପସନ୍। ଏଇଠାରେ ଚିକିତ୍ସା ପାଇଁ ପ୍ରଥମେ ଯେଉଁ ଡକ୍ଟରଙ୍କୁ ପରାମର୍ଶ କରାଯାଏ, ସେଇଟା ମାଗଣା ଅଛି। ତାପରେ ଆପଣଙ୍କର ଯାହା ମେଡ଼ିସିନ ଲାଗିବ, ଆପଣ ଷ୍ଟୋରରୁ କିଣିକି ନେଇ ଯାଇପାରିବେ। ସମସ୍ତ ପ୍ରକାର ରୋଗର ଚିକିତ୍ସା ପାଇଁ ଏଠାରେ ବ୍ୟବସ୍ଥା ରହିଛି। ଆପଣ ଦେଖୁଛନ୍ତି କେତେ ସୁନ୍ଦର ହସ୍ପିଟାଲ ହେଇଛି। ବାବା ରାମଦେବଙ୍କର ଚିତ୍ର ମୁଁ ଆପଣଙ୍କ ଆଗରେ ରଖିଛି। ଦେଖୁଛନ୍ତି, ଏପଟରେ ଓପିଡ଼ିର ଲାଇନ୍ ଲାଗିଛନ୍ତି ଲୋକମାନେ। ସମସ୍ତ ପ୍ରକାର ରୋଗର ଚିକିତ୍ସା ଏଠାରେ କରାଯାଉଛି। ଏଇଟା ହରିଦ୍ୱାରରେ ଅଛି ବାବା ରାମଦେବଙ୍କର ଆୟୁର୍ବେଦିକ ହସ୍ପିଟାଲ। ଦେଖନ୍ତୁ, ଏଟା ଆଇପିଡ଼ି ବ୍ୟବସ୍ଥା ମଧ୍ୟ ଅଛି। ରୋଗୀମାନେ ଏଠାରେ ଆଡ଼ମିସନ୍ ହେଇ ରୁହନ୍ତି। ଏପଟେ ଯେଉଁ ଦେଖୁଛନ୍ତି, ଏପଟେ ପ୍ରସବ ଯେଉଁ ହୁଏ, ଏଠାରେ ଆଡ଼ମିସନ୍ ହେଇ ରୁହନ୍ତି। ଏବଂ ଏଠାରେ ପ୍ରସବ ବ୍ୟବସ୍ଥା ମାଗଣା ମଧ୍ୟ ରଖାଯାଇଛି। ଦେଖନ୍ତୁ, ଲେଖା ହେଇଛି ନିଃଶୁଳ୍କ ପ୍ରସବ ସୁବିଧା। କେତେ ସୁନ୍ଦର ହସ୍ପିଟାଲଟି ହେଇଛି। ବାବାଙ୍କ ଦ୍ୱାରା ଏଟା ସମ୍ଭବ ହେଇଛି। ଦେଖନ୍ତୁ କେତେ ସୁନ୍ଦର ହସ୍ପିଟାଲ। ବର୍ତ୍ତମାନ ମୁଁ ଫାର୍ଷ୍ଟ ଫ୍ଲୋରକୁ ଆସିଛି। ଏଇଠାରେ ମଧ୍ୟ କିଛି ଦୃଶ୍ୟ ଦେଖେଇବି ଆପଣଙ୍କୁ। ଦେଖନ୍ତୁ।
ମୁଁ ସେଇ ପତଞ୍ଜଳି ଆୟୁର୍ବେଦିକ ହସ୍ପିଟାଲରେ ଅଛି ବର୍ତ୍ତମାନ। ଦେଖୁଛନ୍ତି ଆପଣ। ଏ ହସ୍ପିଟାଲର ମଧ୍ୟ ଚାରିଆଡ଼କୁ ବାଟ ଅଛି, ତଳ ଫ୍ଲୋରରେ, ଉପର ଫ୍ଲୋରରେ ମଧ୍ୟ। ଇଏ ଦେଖନ୍ତୁ ଅନ୍ନପୂର୍ଣ୍ଣାକୁ ବାଟ, ଯେ ଜାଗାରେ ଖାଇବା ପିଇବା କରାଯାଏ। ଦେଖନ୍ତୁ।
ଦେଖନ୍ତୁ, ଏକ୍ସରେ, ଅଲ୍ଟ୍ରାସାଉଣ୍ଡ, ECG ମଧ୍ୟ ଆଭେଲେବୁଲ୍ ଏବଂ ବ୍ଲଡ଼ ପରୀକ୍ଷା ପାଇଁ ଲାବୋରେଟୋରୀ ବି ବ୍ୟବସ୍ଥା ଅଛି। ଇଏ ଦେଖନ୍ତୁ, ଇଏ ଲାଇବ୍ରେରୀ, ବାବାଙ୍କର ବହି କିଛି ରଖାଯାଇଛି। ଇଏ ଦେଖୁଛନ୍ତି ବାବାଙ୍କ ଫଟୋ, ବାବାଙ୍କ ମୂର୍ତ୍ତି ଗୋଟେ ବନାଯାଇଛି, ବହୁତ ସୁନ୍ଦର ମୂର୍ତ୍ତି।
ମୁଁ ଅଛି ବର୍ତ୍ତମାନ ମୁଖ୍ୟ ହସ୍ପିଟାଲ ସମ୍ମୁଖରେ। ଦେଖନ୍ତୁ, ସେ ଫାର୍ଷ୍ଟ ଫ୍ଲୋର୍ ଆସିବା ପାଇଁ ବାଟ। ଏ ଆପଣ ଦେଖୁଛନ୍ତି ଯୋଗ ପୀଠ, ଏଠାରେ ଯୋଗ କରାଯାଏ। ଏ ଦେଖୁଛନ୍ତି ଅନ୍ନପୂର୍ଣ୍ଣା ହୋଟେଲ ଅଟେ ଖାଇବା ପାଇଁ। ଏଠାରେ ସବୁ ଖାଇବା ଉପଲବ୍ଧ ଅଛି। ଆପଣଙ୍କ ଚଏସ୍ ହିସାବରେ ପଇସା ରେଟ୍ ଚାର୍ଟ ମରା ହେଇଛି।
ଦେଖୁଛନ୍ତି ଆପଣ, ୟା ଭିତରେ SBIର ATM ସୁବିଧା ଅଛି। ଏବଂ ଗାଡ଼ି ପାର୍କିଂ ବ୍ୟବସ୍ଥା, ସୁନ୍ଦର ଫୁଲ ବଗିଚା। ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ। ପତଞ୍ଜଳି ବାବାଙ୍କ ହସ୍ପିଟାଲ, ଆୟୁର୍ବେଦିକ ହସ୍ପିଟାଲ ଆପଣ ଦେଖୁଥିଲେ। କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଦିନେଶ ବାରିକ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି ଦିନେଶ ଆର୍ଟ ଆଣ୍ଡ ଭିଡ଼ିଓ। ଯଦି ଆପଣଙ୍କୁ ଭଲ ଲାଗିଲା, ନିଶ୍ଚୟ ଲାଇକ୍ ଆଣ୍ଡ ସେୟାର କରିବେ। ନମସ୍କାର।